ଜୟ ଜଗନ୍ନାଥ। ଆପଣମାନେ ମୋ ଇନଷ୍ଟା ଆଉ ଫେସବୁକ୍ରେ ଏଇ ଭିଡ଼ିଓକୁ ଦେଖିକି ବହୁତ କମେଣ୍ଟସ୍ ଦେଇଥିଲେ, ଦିଦି କାହିଁକି କାନ୍ଦୁଛ ବୋଲି ସମସ୍ତେ ପଚାରିଥିଲେ। ଯେହେତୁ ସେ ଭିଡ଼ିଓ ଗୁଡ଼ା ପେଣ୍ଡିଂ ଥିଲା, ତ ମୁଁ ଆଉ ରିପ୍ଲାଏ ଦେଇପାରୁନଥିଲି। ଆଗକୁ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ ପାଇଁ କାନ୍ଦୁଥିଲି। ଏଇଟା ହେଉଛି ମୋ ସ୍ୱାମୀଙ୍କର ଆଉ ଏଇଟା ହେଉଛି ମୋ ପୁଅର ଲଞ୍ଚ ବକ୍ସ। ମୋ ପୁଅର ଦୁଇଟା ତ, ଆଉ ଗୋଟେ ଯେଉଁ ସ୍ପେଶାଲ ଯୋଡ଼ି ହେଇଛି ଏକ୍ସଟ୍ରା, ସେଇଟା ହେଉଛି ମୋ ଆଜିଠୁ ଡ୍ୟୁଟିର ପ୍ରଥମ ସ୍କୁଲ ଲାଇଫ୍ ଷ୍ଟାର୍ଟ ହେଇଗଲା। ସେଥିପାଇଁ 5ଟାରୁ ଉଠି ତିନି ଜଣଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରାଗଲା। ଏଥିରେ ଦ୍ୟୁତି ଯାହା ସବୁ ଭଲ ପାଏ ସେଇ ସବୁ ଅଛି। ଆଉ ଏଠି ମୁଁ ତିନି ଜଣଙ୍କର ବ୍ୟାଗ୍ ଆଉ ୱାଟର ବଟଲ ବି ରେଡ଼ି କରିଦେଇଛି। ପ୍ରଥମେ ମୋତେ ରୁଡନକୁ ଖୁଆଇ ପିଆଇ ରେଡ଼ି କରିବାକୁ। ରୁଡନ ତ ସବୁବେଳେ 6:30ରେ ବସ୍ ଆସେ, ସେଥିପାଇଁ ସେ ରେଡ଼ି ହେଇକି ବାହାରି। ତାପରେ ଦ୍ୟୁତିର ଷ୍ଟ୍ରୋଲରକୁ ଝଡ଼ାଝଡ଼ି କରିକି ରେଡ଼ି କରାଯାଇଥିଲା, କାରଣ ଏଟା ପାଇଁ ୟୁଜ୍ ହେଉନଥିଲା। ଦ୍ୟୁତି ଆମର ନିଘ ନିଦରେ ଶୋଇଛି, ବଟ୍ ଆଜି ସେ ସ୍କୁଲ ଯିବ ବୋଲି କାଲିଠାରୁ ଜାଣିଛି। ଦେଖାଯାଉ ଦେଖାଯାଉ, ଏବେ ତ ତାକୁ ଉଠେଇବା, ଦେଖିବା ସେ କ'ଣ ହଉ। କିନ୍ତୁ ଯେତେବେଳେ ବି ଏମାନେ ଯେତେ ନିଦରେ ଶୋଇଥାନ୍ତୁ, ରୁଡନ କ'ଣ ଦ୍ୟୁତି କ'ଣ, ନିଦରେ ଶୋଇଥିଲେ ବି ଇଜିଲି ଉଠି ପଡ଼ିବେ, ଜମାରୁ ବି କାନ୍ଦନ୍ତିନି। ଦେଖୁନାହାନ୍ତି, ଏତେ ନିଦରେ ଶୋଇଥିଲା, ସଙ୍ଗେ ସଙ୍ଗେ ଉଠିକି କ'ଣ କହୁଛି।
ପିଙ୍କ କଲର ଡ୍ରେସ୍ ପିନ୍ଧିବୁ? ତୋ ଭାଗ୍ୟ ତ ଏମିତିଆ ପିଙ୍କ କଲର ଡ୍ରେସ୍ ଦେଇନାହାନ୍ତି ତୋତେ, ୟେଲୋ କଲର ଦେଇଛନ୍ତି।
ଆଉ ସେକେଣ୍ଡରେ ଆମର ପତିଦେବ ବାହାରିଗଲେ। ଦ୍ୟୁତି ଆମର ଯେହେତୁ କିଛି ଖାଏନି, ସେଇଟା ତାର ବହୁତ ବଡ଼ ପ୍ରୋବ୍ଲେମ୍, ସେଇଥିପାଇଁ ସିଏ ବି ମନ ଦୁଃଖ। ଏବେ ଆମର ଦ୍ୟୁତି ମା ଏଠି ଖାଇ ପିଇ ସଜବାଜ ହେଇ ପୁରା ରେଡ଼ି ହେଇ ପଡ଼ିଲେ। ମୋ କାନ୍ଦକୁ ମୁଁ ବହୁତ କଣ୍ଟ୍ରୋଲ କଲି, କିନ୍ତୁ ରୋକି ପାରିଲିନି। ତିନି ଜଣ ଯାକ ସବୁ ପଳେଇଲେ। ମୋତେ ଏମିତି ଲାଗୁଥିଲା ମୁଁ ଯେମିତି ପୁରା ଏକୁଟିଆ। ରୁଡନ ଟାଇମ୍ରେ ବି ମୁଁ ଏଇଭଳି କାନ୍ଦୁଥିଲି, କିନ୍ତୁ ରୁଡନ ଟିକେ ବଡ଼ ହେଇଯାଇଥିଲା, ସେ 4 ଇୟର୍ସର ହେଇଯାଇଥିଲା। କିନ୍ତୁ ଦ୍ୟୁତି ବହୁତ ଜଲ୍ଦି ଗଲା। ଆଉ ସବୁ ମାଆଙ୍କର ଆଗ ଯେମିତି ଚିନ୍ତା ଥାଏ, ମୋ ଛୁଆ କ'ଣ ଖାଇବ, ସେଇଭଳି ମୁଁ ବି ଭାବୁଥିଲି। ତାପରେ ତାକୁ ସ୍କୁଲକୁ ଛାଡ଼ିବାକୁ ଗଲି ଆଉ ଏଠି ମୁଁ କାନ୍ଦକୁ କଣ୍ଟ୍ରୋଲ ନ କରିପାରି କାନ୍ଦି ପକେଇଲି। ଆଉ ସବୁ ଲୋକ ନା ଅନେଇ। ଗୋଟେ ମା ସିନା ଛୁଆମାନଙ୍କର ଦୁଷ୍ଟାମି ଦେଖିକି ରାଗନ୍ତି, କିନ୍ତୁ ତା ଛୁଆ ଯଦି ତା ଆଖି ଆଗରୁ କୁଆଡ଼େ ବି କିଛି ଟାଇମ୍ ପାଇଁ ବି ପଳାଏ, ସେମାନେ ସହିପାରିନଥାନ୍ତି। ରୁଡନ ବେଳେ ବି ଏଇଭଳି ଅବସ୍ଥା ହେଇଥିଲା ଆଉ ଦ୍ୟୁତି ବେଳେ ଟିକେ ବେଶୀ କାନ୍ଦୁଥିଲି। ତାପରେ ଘରକୁ ଆସିକି ବହୁତ କାନ୍ଦିଲି, ପୁରା ଏକୁଟିଆ ଫିଲ୍ କଲି ଆଉ ନିଜକୁ ନିଜେ ବୁଝେଇଲି, ଏଇଟା ତ ସଂସାରର ନିୟମ। ଓକେ, ମୁଁ ଏଇ ଭିଡ଼ିଓଟା କଲାବେଳେ ମୋତେ ବହୁତ ବି କାନ୍ଦ ମାଡ଼ୁଛି। ଆପଣମାନଙ୍କର ଏମିତି କିଛି ହେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ ସେୟାର କରିବେ ବୋଲି ମୁଁ ଆଶା କରୁଛି ଆଉ ଅପେକ୍ଷାରେ ବି ରହୁଛି। ଜୟ ଜଗନ୍ନାଥ।